ଗୋଟେ ଗାଁରେ ରାଜନ ବୋଲି ଗୋଟେ ପିଲା ଥିଲା। ତାଙ୍କ ଗାଁ ମାର୍କେଟ ଠାରୁ 5 କିଲୋମିଟର ଦୂର ଥିଲା। ସିଏ ସପ୍ତାହରେ ଥରେ ମଇଁଷି ମାର୍କେଟକୁ ଯାଏ।
କ'ଣ ଭାଇ, ଏ ମଇଁଷି କେତେ ଟଙ୍କା? ଲକ୍ଷେ ଟଙ୍କା। କ'ଣ ଯେ ଏ କ୍ଷୀର ଦଉଛି ନା ସୁନା ଦଉଛି? କ୍ଷୀର ଦଉଛି କି ସୁନା ଦଉଛି ସେ କଥା ମୁଁ ଜାଣିଛି? ନବା କଥା ଯଦି ନିଅ, ନହେଲେ ନିଜ ନିଜ ରାସ୍ତାରେ ଯାଅ। ନବା ପାଇଁ ବହୁତ ଲୋକ ଅଛନ୍ତି। ହେଲା, କାହାକୁ ବିକିବା କଥା ବିକ। ହଉ ଯା ଯା। ଚାଲ ବାବା, ଏବେ ଗୋଟା ଚା ପିଇବା ଯାଇକି।
ଏକଥା କହି ଚା ପିଇବାକୁ ସେ ପଳେଇଗଲା। ଗଲା ପରେ ରାଜନ ଆସି ସେ ଗଛ ପାଖରେ ପହଞ୍ଚିଲା ଆଉ ଧୀରେ ଧୀରେ ପଘାକୁ ଖୋଲି ମଇଁଷିକି ନେଇ ପଳେଇଗଲା। ସେ ମଇଁଷିକି ନେଇ 10 ଦିନ ତା ନିଜ ମଇଁଷି ପାଖରେ ରଖିଲା ଆଉ ତାକୁ ବିକିବା ପାଇଁ ଗୋଟେ ଲୋକ ଯୋଗାଡ଼ କରିଦେଲା।
ହଁ ଭାଇ, କୁହ କେତେରେ ବିକିବ? ଦିନରେ 10 ଲିଟର କ୍ଷୀର ଦଉଛି। ତମେ ଯୋଉ ଘାସ ଦବ ସେ ଖାଇବ। ହଉ କୁହ, ଆର ଦାମ କେତେ ନବ? ଲକ୍ଷେ ଟଙ୍କା। ଆରେ ଲକ୍ଷେ ଟଙ୍କା? ଭାଇ ତମେ ରଖ, ମୋର ଦରକାର ନାହିଁ। ରାଗୁଛ କାହିଁ ଭାଇ? କେତେ ଦବ କୁହ, ମୁଁ କିଛି ଆଡଜଷ୍ଟ ତ କରିବି ନା। ଦେଖ ଭାଇ, ମୁଁ ଇଆଡ଼ୁ ସିଆଡ଼ୁ କଥା କହିବି ନା, ଗୋଟେ କଥା କହିବି, ମୋର 75,000 ଟଙ୍କା ଦେବି। ଏତେ ଟଙ୍କା କମ୍ କରିବ? ହଉ ନେଇଯାଅ, ତମେ ଏତେ ଦୂରରୁ ଆସିଛ, ତମକୁ ମନା କରିବା ଠିକ୍ ନୁହଁ, ତମେ ନେଇଯାଅ ଆକୁ।
ରାଜନ ବହୁତ ଖୁସିରେ ପଇସା ଗଣୁଥାଏ।
75,000 ଟଙ୍କା ମୋତେ ମିଳିଗଲା।
ରାଜନ ଏଇ କାମ ହିଁ ସବୁଦିନ କରେ। ସବୁଦିନ ମାର୍କେଟକୁ ଯାଏ ଆଉ ମାର୍କେଟକୁ ଯାଇ ଗୋଟେ ମଇଁଷି ଚୋରି କରି ନିଜ ଘରକୁ ଆଣି 10-15 ଦିନ ରଖେ। ତାପରେ ଜୁ ପାର୍କ ବାଲାକୁ ବିକିଦିଏ। ଏମିତି ଦିନେ ମଇଁଷି ଚରେଇବାକୁ ରାଜନ ବାହାରିଥିଲା। ତାକୁ ଲାଗିଲା ଯେମିତି ମୋର ଗୋଟେ ମଇଁଷି ଅଧିକା ଅଛି। ସେଇଠୁ ସେ ଗଣିବାକୁ ଲାଗିଲା।
ଲାଗୁଛି ଅଧିକା ଗୋଟେ ମଇଁଷି ଅଛି, ଥରେ ଗଣିଦେବା। 1, 2, 3, 4।
ଏ ମଇଁଷି କୋଉଠୁ ଆସିଲା? ଏକଥା କହି ମଇଁଷି ପାଖକୁ ଗଲା।
ଏଇ, କୋଉଠୁ ଆସିଲୁ ତୁ?
ହଁ, ମୋତେ ମାରନା, ମୁଁ ଆଉ ଗୋଟେ ଗ୍ରହରୁ ଆସିଛି।
ତୁ କଥା କହିପାରୁଛୁ?
ହଁ, ଆମ ଗ୍ରହରେ ସବୁ ପଶୁପକ୍ଷୀ କଥା କହନ୍ତି। ସେଠି ଘାସ ନାହିଁ ବୋଲି ମୁଁ ଏଠିକି ଆସିଛି ଚରିବାକୁ।
ତମ ଗ୍ରହରେ ଘାସ ନାହିଁ ବୋଲି ତୁ ଏଠିକି ପଳେଇ ଆସିଛୁ? କେମିତି ଆଇଲୁ? ଉଡ଼ିକି ଆସିଲୁ ନା କ'ଣ?
ହଁ, ଦେଖ ମୋର ପକ୍ଷୀ ବି ଅଛି।
ପକ୍ଷୀ ଦେଖିଲା ପରେ ରାଜନର ସେ ମଇଁଷି ଉପରେ ବିଶ୍ୱାସ ହେଲା।
ଆଜି ତ ମୋ ଦିନ ଭଲରେ ଯାଉଛି। ଇଏ ଉଡ଼ୁଥିବା ମଇଁଷିକୁ ଯଦି ମୁଁ ବିକିବି, ମୁଁ ତ ପୁରା ମାଲାମାଲ ହେଇଯିବି। ପାଖରେ ତ ଚିଡ଼ିଆଘର ବାଲା ଅଛନ୍ତି, ତାକୁ ବିକିଦେଲେ ମୋର ପଇସା ହେଇଯିବ, ବହୁତ ପଇସା ବାହାରି ପଡ଼ିବ। ଆଉ ହଉ ଶୁଣ, ତମେ ଏଠି ଆସିଲ, ମୋ ଭାଗ୍ୟ ଖୋଲିଗଲା। ଏଠି ଯେତେ ଦିନ ରହିବା କଥା ରୁହ, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ହଉ ଶୁଣ, ମୁଁ ଗୋଟେ ଫୋନ୍ କଲ୍ କରି ଆସୁଛି।
ହଁ।
ମୁଁ ଗୋଟେ ମଇଁଷି ରଖିଛି, ସେ କଥା କହୁଛି ଆଉ ଉଡ଼ୁଛି। ତାକୁ ଯଦି ନେବାର ଇଚ୍ଛା ଅଛି ତାହେଲେ 10 ଲକ୍ଷ ଟଙ୍କା ଦେଇ ନେଇଯାଅ।
ଠିକ୍ ଅଛି, ଆମେ 4 ଦିନ ପରେ ଯାଇକି ନେଇ ଆସିବୁ ତାକୁ, ବୁଝିଲ? ଆଉ ଗୋଟେ ଦିନ ସବୁ ମଇଁଷି ମିଶି ଗୋଟେ ପଡ଼ିଆରେ ଚରୁଥିଲେ। ଚରୁଥିବା ବେଳେ ଗୋଟେ ମଇଁଷି ଆସି,
ଇଏ ରାଜନ ତତେ ଧୋକା ଦଉଛି, ଇଏ ତୋ ସହିତ ହାତ ମିଳେଇ ତତେ ହିଁ ବିକିଦବ। ସେଇଥିପାଇଁ ତତେ ଭଲ ଘାସ ଦଉଛି, ତୁ କ'ଣ ଜାଣିପାରୁନୁ?
ନା, ସେ ଏମିତି ନୁହଁ, ସେ ବହୁତ ଭଲ ଲୋକ, ମୁଁ ଜାଣିଛି।
ଆରେ ତୁ ରାଜନକୁ ଜାଣିନୁ, ସିଏ ବହୁତ ବଡ଼ ଚୋର। ସେ ସବୁଦିନ ହାଟକୁ ଯାଏ, ଚୋରି କରେ, ଗୋଟେ ନା ଗୋଟେ ମଇଁଷି ଚୋରି କରି ଆଉ 10 ଦିନ ରଖି ତାକୁ ବିକିଦିଏ। ସେ ତତେ ବି ବିକିଦବ, ଆଉ 2 ଦିନ 3 ଦିନ ଭିତରେ ତତେ ବି ଆସିକି ସେ ନେଇଯିବେ।
ହଉ ଦେଖିବା ତମ କଥା ସତ ନା ମିଛ। ତାପରେ ସେ ଦେଖିଲା ଦୁଇ ଜଣ ଲୋକ ଗୋଟେ ବଡ଼ ଜାଲ ନେଇ ତା ପାଖକୁ ଆସୁଛନ୍ତି ତାକୁ ଧରିବା ପାଇଁ। ଆଉ ସେ ଏତିକିରେ କ'ଣ କଲା, ସିଏ ବହୁତ ଦୂରକୁ ଉଡ଼ିଗଲା।
ଆରେ ତମେ କେମିତିକା ମଣିଷ? ତମକୁ ମୁଁ ଆରମ୍ଭରୁ କହିଥିଲି ସେ ଉଡ଼ିବା ମଇଁଷି, ସେ କେତେବେଳେ ବି ଉଡ଼ିଯିବ, ତାକୁ ବଡ଼ ସାବଧାନରେ ଧରିବ ବୋଲି। ଆଉ ସବୁ ସର୍ବନାଶ କରିଦେଲେ। ଏବେ ଯାଅ ଏଠୁ। ଆରେ କୁଆଡ଼େ ଯିବୁ ଆମେ? ଆମଠୁ ଯୋଉ ଆଡ଼ଭାନ୍ସ ନେଇଛୁ ଆମକୁ ଫେରେଇ ଦେ। ଆରେ ପଇସା କୋଉଠି ଅଛି? ସବୁ ଖର୍ଚ୍ଚ ହେଇଗଲା। ହଉ କିଛି କଥା ନାହିଁ, ସେ ପର୍ଯ୍ୟନ୍ତ ଆମେ ତମ ଘରେ ରଖିଦଉଛୁ।
ସିଏ ଯିବା ପରେ ରାଜନ ଭାବିଲା,
ଆରେ ଯା ଯା, ମୋ ପାଖରେ ଯେତିକି ମଇଁଷି ଅଛି ମୁଁ ବିକିଲେ ଆଠୁ ବହୁତ ବଡ଼ ଘର କରିବି। ଇଏ କ'ଣ ଅଛି?
ଏତିକି କହି ସେ ପଛକୁ ବୁଲି ଦେଖିଲା, ଗୋଟିଏ ମଇଁଷି ନଥିଲା। ୟାକୁ ଦେଖି ତା ହୋସ୍ ଉଡ଼ିଗଲା ପୁରା।
ମୋତେ ଠକିବା ପାଇଁ ଚେଷ୍ଟା କରିଥିଲୁ। ତୁ ଯେଉଁ ମଇଁଷିକି ଚୋରି କରି ଆଣିଥିଲୁ, ମୁଁ ସମସ୍ତଙ୍କୁ ନେଇ ତାଙ୍କ ଘରେ ଛାଡ଼ିକି ଆସିଛି। ତୁ ଆଉ ଏବେଠୁ ମର।
ଏକଥା ଶୁଣି ରାଜନର ହୋସ୍ ଉଡ଼ିଗଲା।